ନମସ୍କାର, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ କୃଷକ ଓଡ଼ିଶା ପୋର୍ଟାଲକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ସେ ଦ୍ୱନ୍ଦ୍ୱ ଗୁଡ଼ିକ ହେଲା କି ଆପଣମାନେ ମୋ ସେବା କେନ୍ଦ୍ରରେ ନିଜର କୃଷକ ଓଡ଼ିଶା ପଞ୍ଜୀକରଣ କରିବେ ନା ଆପଣମାନେ ଅନଲାଇନରେ ମଧ୍ୟ କରିପାରିବେ? ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜେ ଯାଇ ସେଲ୍ଫ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆକ୍ସେପ୍ଟ ହେବ ନା ରିଜେକ୍ଟ ହୋଇଯିବ? ଆଉ ଆପଣଙ୍କର ଆପ୍ଲିକେସନ୍ ID generate କାହିଁକି ହେଉନାହିଁ? ଦ୍ୱିତୀୟରେ, ଆପଣଙ୍କର ଯେଉଁ କ୍ରପିଂ ଡିଟେଲ୍ସ ସମୟରେ ଆପଣଙ୍କୁ ମ୍ୟୁଟେସନ୍ ଡେଟ୍ ପଚାରୁଛି, ତ ସେ ମ୍ୟୁଟେସନ୍ ଡେଟ୍ରେ ଆପଣ କେଉଁ ଡେଟ୍ଟିକୁ ପୁଟ୍ କରିବେ? ଏଇଭଳି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ପ୍ରଶ୍ନ ଆପଣଙ୍କ ମନରେ ରହିଛି କୃଷକ ପଞ୍ଜୀକରଣକୁ ନେଇ। ତେବେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ। ମୁଁ ନିଶ୍ଚିତ ଯେ ଆପଣମାନେ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହୋଇଯିବ କି ଆପଣମାନେ ମୋ ସେବା କେନ୍ଦ୍ରରେ କରିବା ଉଚିତ ନା ଆପଣଙ୍କର ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ଉଚିତ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ କୃଷକ ଓଡ଼ିଶା ପୋର୍ଟାଲକୁ ନେଇ ଯେଉଁ ଲୋକମାନଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ରହିଛି, ସେଇଟା ହେଲା କ'ଣ ନା ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜେ ପଞ୍ଜୀକରଣ ମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ ନା ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ହିଁ ପଞ୍ଜୀକରଣ କରିବାକୁ ପଡ଼ିବ? ତେବେ ଏହାର ରିଜନ୍ କ'ଣ? ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେବାର କାରଣ ହେଉଛି, ଯେତେବେଳେ ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ ନିଜେ କରୁଛନ୍ତି, ତେବେ ଆପଣଙ୍କୁ ଏଇଭଳି ପ୍ରିଣ୍ଟ ଆଉଟ୍ ଆସୁଛି। ଆପଣଙ୍କର କୃଷକ ଓଡ଼ିଶାର ଲୋଗୋ ଥିବ, ଦେନ୍ ଆପଣଙ୍କର ନେମ୍ଟି ଲେଖାଥିବ ଏବଂ ଆପଣଙ୍କୁ ଆପ୍ଲିକେସନ୍ ID ଏକ ମେନସନ୍ ଥିବ। ତ ଏଇ PDFଟି ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ଯେତେବେଳେ ଆପଣମାନେ କରୁଛନ୍ତି, ତେବେ ଆପଣଙ୍କୁ ସେତେବେଳେ ବାହାରିଥାଏ। କିନ୍ତୁ ଯେଉଁମାନେ ମୋ ସେବା କେନ୍ଦ୍ରରେ କରିଥାଉଛନ୍ତି, ତ ସେମାନଙ୍କୁ କ'ଣ ଦୁଇଟି ରିସିପ୍ଟ ମିଳୁଛି, ଦେଖିଥିବେ ଆପଣ। ତ ଗୋଟେ ରିସିପ୍ଟ ଏଇଭଳି ଭାବେ ମିଳିଥିବ ଆପଣଙ୍କୁ ଏବଂ ପେମେଣ୍ଟ ରିସିପ୍ଟ, ଏଇଟାକୁ କୁହାଯାଏ ପେମେଣ୍ଟ ରିସିପ୍ଟ। ତ ପେମେଣ୍ଟ ରିସିପ୍ଟରେ ଆପଣଙ୍କୁ ସର୍ଭିସ୍ ଚାର୍ଜ ଦେଖିଥିବେ 30 ଟଙ୍କା ଥିବ। ପୁଣି ସବସିଡ଼ି ଆପ୍ଲିକେବଲ୍ ହୋଇକି, 100% ସବସିଡ଼ି ଆପ୍ଲିକେବଲ୍ ହୋଇ ସେଇ ସର୍ଭିସ୍ ଚାର୍ଜ ଜିରୋ ରୂପରେ ପରିଣତ ହୋଇଥିବ। ଏଇଭଳି 30 ବାଲା ସର୍ଭିସ୍ ଚାର୍ଜ ଗୋଟେ ଥିବ ଆଉ 20 ବାଲା ସର୍ଭିସ୍ ଚାର୍ଜ ଥିବ। ଏଇଭଳି ଦୁଇଟା ରିସିପ୍ଟ ସେମାନଙ୍କୁ ମିଳିଥାଏ, ଯେଉଁମାନେ କି ମୋ ସେବା କେନ୍ଦ୍ରରେ କରିଥାନ୍ତି। ଦ୍ୱିତୀୟରେ କ'ଣ ନା ମୋ ସେବା କେନ୍ଦ୍ରରେ ଆପଣମାନଙ୍କୁ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଦୁଇଟି ତିନୋଟି OTP ସମୟ ସମୟ ଆପଣଙ୍କୁ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଯେତେବେଳେ ସେଲ୍ଫ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ବି କେବଳ ଗୋଟାଏ OTP ହିଁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ସମୟରେ ୱାନ୍ ଟାଇମ୍ OTP ହିଁ ଦେବାକୁ ପଡ଼ିଥାଏ। କିନ୍ତୁ ମୋ ସେବା କେନ୍ଦ୍ରରେ ଆପଣଙ୍କୁ ଦୁଇଟି, ଦରକାର ପଡ଼ିଲେ ତିନୋଟି ମଧ୍ୟ ଦେବାକୁ ପଡ଼ିଥାଏ। ତ ଏଥିରେ ପ୍ରଶ୍ନ ସନ୍ଦେହ ଆସିବା ଅଟୋମେଟିକ୍ ସ୍ୱାଭାବିକ, କାହିଁକି ନା ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କୁ କେବଳ ଏଇ ସିଙ୍ଗଲ୍ ପେଜ୍ଟି ମିଳୁଛି ଏବଂ ପୁରା ପେଜ୍ଟି ଆପଣଙ୍କର ବ୍ଲାଙ୍କ ଆସୁଛି। କେବଳ କର୍ଣ୍ଣର, ଟପ୍ କର୍ଣ୍ଣରରେ ହିଁ ଆପଣଙ୍କୁ ଏତିକି ଡିଟେଲ୍ସ ଲେଖାଥାଉଛି କି ଯେବେ କି ମୋ ସେବା କେନ୍ଦ୍ରରେ କରିଥିବା ଲୋକମାନଙ୍କର ଏତିକି ଆପଣଙ୍କର ପେଜ୍ଟା A4 size ପେଜ୍ର ଏତିକି କଭର୍ ହେଇଯାଉଛି। ତ ଏଇଟା ଗୋଟେ ଭରା ଭରା ଲାଗୁଛି, ସେଇଟା ଖାଲି ଖାଲି ଲାଗୁଛି। ତ ଆପଣଙ୍କ ମନରେ ସନ୍ଦେହ ଆସିବ ଏଇ ଦୁଇଟା କାରଣ ଯୋଗୁଁ। ତୃତୀୟ କାରଣ ହେଉଛି, ଆପଣମାନଙ୍କର ଯେଉଁ ମୋ ସେବା କେନ୍ଦ୍ରମାନେ ଅଛନ୍ତି, ମୋ ସେବା କେନ୍ଦ୍ର ଭାଇମାନେ, ସେମାନେ ଗୋଟେ କ'ଣ ନ୍ୟୁଜ୍ ମାର୍କେଟରେ ଖେଳାଇଛନ୍ତି ଯେ ଆପଣଙ୍କର ଯେତେବେଳେ ଆପଣ ମୋ ସେବା କେନ୍ଦ୍ରରେ କରୁଛନ୍ତି, ନ କରିବେ, ତ ସେମାନଙ୍କର ମୋ ସେବା କେନ୍ଦ୍ରରେ ଯଦି ଆପଣମାନେ ଆପଣଙ୍କର ପଞ୍ଜୀକରଣ ଲୋକମାନେ ନ କରିବେ ଏବଂ ଯିଏ ଯାହାର ନିଜ ନିଜ ଲୋକ କରିଦେବେ, ତେବେ ମୋ ସେବା କେନ୍ଦ୍ର ବାଲାମାନଙ୍କର ଇନକମ୍ ସୋର୍ସ ଜେନେରେଟ୍ ହେଇପାରୁନାହିଁ। କାହିଁକି ନା ମୋ ସେବା କେନ୍ଦ୍ର ଯେଉଁ ଭାଇମାନେ ବି ନେଇଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରି ନେଇଛନ୍ତି, 10ରୁ 12 ହଜାର ଟଙ୍କା ପେ କରି ନେଇଛନ୍ତି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। କିନ୍ତୁ ଯଦି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଠିକ୍ ରୂପେ ନ ଦେବ, ତେବେ ସେମାନେ କେଉଁ ଆଧାରରେ ସର୍ଭିସ୍ କରି ଆପଣଙ୍କର ରେଭିନ୍ୟୁ ଜେନେରେଟ୍ କରିପାରିବେ? ଏଇଭଳି ଭାବେ ମୋ ସେବା କେନ୍ଦ୍ର ଭାଇମାନେ ବାଧ୍ୟ ବି ହେଉଛନ୍ତି ସେମାନେ କି ଏଇଭଳି ଫଲ୍ସ ନ୍ୟୁଜ୍ କରିବା ପାଇଁ କି ଆପଣମାନେ ମୋ ସେବା କେନ୍ଦ୍ରରେ ହିଁ ଆପଣଙ୍କର ପଞ୍ଜୀକରଣ କରନ୍ତୁ। ତ ପଞ୍ଜୀକରଣ ଆପଣ ଯଦି ନିଜେ କରୁଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ଯଦି ଆପଣମାନେ ମୋ ସେବା କେନ୍ଦ୍ରରେ ବି କରୁଛନ୍ତି, କୌଣସି ଅସୁବିଧା ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି ନିଜେ, ତେବେ ଆପଣ ମୋ ସେବା କେନ୍ଦ୍ରରେ ମଧ୍ୟ କଲେ ଚଳିବ। କିମ୍ବା ଆପଣ ଯଦି ଜାଣିପାରୁଛନ୍ତି, ଆପଣ ପ୍ରୋସିଜର୍ ଅନଲାଇନରେ ଦେଖି ଆପଣଙ୍କର ପ୍ରୋସେସ୍ ଜାଣିପାରୁଛନ୍ତି, ତେବେ ଆପଣ ନିଜେ ମଧ୍ୟ ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ଏଥିରେ କୌଣସି ମତେ ସନ୍ଦେହ ରହିବା ଆବଶ୍ୟକ ନାହିଁ। ତ ଏବେ ଆସନ୍ତୁ ଜାଣିବା ମୋ ସେବା କେନ୍ଦ୍ରମାନଙ୍କର ପ୍ରୋସିଜର୍ କେମିତି, ସେମାନେ କେମିତି, ଆମର ଆପ୍ଲାଏ ପ୍ରୋସିଜର୍ କ'ଣ, କାହିଁକି ଏଇଟା ଭିନ୍ନ ନୁହେଁ ସେମ୍। ମୁଁ ଆପଣଙ୍କୁ ପୁରା ଡେମୋ କରିକି ଦେଖେଇଦେବି। ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ। ତ ମୁଁ ଆପଣଙ୍କୁ ପୁରା ଡେମୋ ଦେଖେଇଦେବି ମୋ ସେବା କେନ୍ଦ୍ରରେ ଆପଣଙ୍କର କେମିତି ଡେମୋ, ମାନେ କ'ଣ ଫଣ୍ଡା ରହିଛି କ'ଣ, ମାନେ ମୋ ସେବା କେନ୍ଦ୍ରରେ ଏଇଭଳି ଭାବେ ପେମେଣ୍ଟ ରିସିପ୍ଟ ଆସିବାର କାରଣ କ'ଣ, ସବୁ ପୁରା ପ୍ରୋସିଜର୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେ ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିବା ଏବଂ କୃଷକ ଓଡ଼ିଶାରେ ଆପ୍ଲାଏ କରିବା ସେମ୍। ତ ଦେଖନ୍ତୁ, ଯେଉଁମାନେ ବି ମୋ ସେବା କେନ୍ଦ୍ର ନେଇଛନ୍ତି, ମୋ ସେବା କେନ୍ଦ୍ର ମାନେ ସେମାନେ କ'ଣ, ଆପଣ ତ ଯାଉଛନ୍ତି କୃଷକ ଓଡ଼ିଶା ପୋର୍ଟାଲକୁ ଡାଇରେକ୍ଟ ଯାଇ ସେଠି ଆପଣଙ୍କର ରେଜିଷ୍ଟର ଲଗ୍ଇନ୍ ଦେଇ ଲଗ୍ଇନ୍ କରି ନେଉଛନ୍ତି।
କିନ୍ତୁ ଯେଉଁମାନେ ମୋ ସେବା କେନ୍ଦ୍ର ବାଲା, ସେମାନେ ଓଡ଼ିଶା ୱାନ୍ ଲଗ୍ଇନ୍ ପୋର୍ଟାଲକୁ ଯାଉଛନ୍ତି। ତ ଏଠି ଗଲା ପରେ ସେମାନଙ୍କୁ ସାଇନ୍ ଅପ୍ ବା ସାଇନ୍ ଇନ୍ କରିବାକୁ କହିବ। ତ ଯେଉଁମାନଙ୍କ ପାଖରେ ମୋ ସେବା କେନ୍ଦ୍ରର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଅଛି, ତ ସେମାନେ ଏଠି ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେଉଛନ୍ତି। ଲଗ୍ଇନ୍ ହୋଇସାରିବା ପରେ ଏଠି ଆପଣଙ୍କୁ ଓଡ଼ିଶା ୱାନ୍ ପୋର୍ଟାଲର ଡ୍ୟାସବୋର୍ଡ଼ ପଳେଇ ଆସିବ। ଏଇ ଡ୍ୟାସବୋର୍ଡ଼ଟି ହେଉଛି କେବଳ ମୋ ସେବା କେନ୍ଦ୍ର ବାଲାଙ୍କ ପାଇଁ। ତେବେ ଏଇ ଡ୍ୟାସବୋର୍ଡ଼ ମୋ ସେବା କେନ୍ଦ୍ର ବାଲାଙ୍କୁ ଏଇଭଳି କିଛି ଶୋ କରିବ। ଏଠି ଆପଣଙ୍କୁ ଦେଖୁଥିବେ, ଆପଣଙ୍କର ଯେଉଁ ସର୍ଭିସ୍ ଲିଷ୍ଟ ଅଛି, ସେଇ ଲିଷ୍ଟ ଗୁଡ଼ିକ ଏଠି ଆପଣଙ୍କର ଏଣ୍ଟାୟାର ଲିଷ୍ଟ, ଯେଉଁ ଲିଷ୍ଟ ଗୁଡ଼ିକ ଓଡ଼ିଶା ୱାନ୍ ପୋର୍ଟାଲରେ ଆଭେଲେବଲ୍ ଅଛି ସେ ମୋ ସେବା କେନ୍ଦ୍ର ବାଲାମାନଙ୍କ ପାଖରେ, ସେଇ ଲିଷ୍ଟ, ସର୍ଭିସ୍ ଲିଷ୍ଟ ଗୁଡ଼ିକ ଏଠି ଆସିଯିବ। ଏଠି ଫ୍ରିକ୍ୱେଣ୍ଟଲି ୟୁଜ୍ଡ ସର୍ଭିସରେ ମଧ୍ୟ ଆପଣଙ୍କୁ ଫ୍ରଣ୍ଟରେ ଲେଖାଥିବ farmer profiling, demographic, bank and basic occupation details, then ଆପଣଙ୍କର କ୍ରପ୍ ପ୍ରଡକ୍ସନ୍ ଡିଟେଲ୍ସ, ଦେନ୍ ଆପଣଙ୍କର ଆନିମାଲ୍ ପ୍ରଡକ୍ସନ୍ ଡିଟେଲ୍ସ, ନେକ୍ସଟ ଏଠି ଫରେଷ୍ଟ୍ରି ଡିଟେଲ୍ସ ଏବଂ ପ୍ରୋଫାଇଲ୍ ଅପଡେସନ୍। ତ ଆପଣଙ୍କୁ ସେଠି କୃଷକ ଓଡ଼ିଶା ପୋର୍ଟାଲରେ ଯେତେବେଳେ ଆପଣ ପଞ୍ଜୀକରଣ ଲଗ୍ଇନ୍ କରିନେଉଛନ୍ତି, ଆପଣଙ୍କୁ ସେଠି ଏଠି ଆପଣ ଯେତେବେଳେ କୃଷକ ଓଡ଼ିଶାର ଡ୍ୟାସବୋର୍ଡ଼କୁ ପଳେଇ ଆସୁଛନ୍ତି, ଏଠି ଆପଣଙ୍କୁ demographic details, bank details, occupation details, ଏଇ ସବୁ ଡିଟେଲ୍ସ ଆପଣଙ୍କୁ ଗୋଟାଏ ଡ୍ୟାସବୋର୍ଡ଼ରେ ହିଁ ଆପଣଙ୍କୁ ଶୋ କରିଯାଉଛି। ଆପଣମାନେ ଯେଉଁଟା ବି ଚାହିଁଲେ ଭ୍ୟୁ ଅର୍ ଏଡ଼ିଟ୍ କରିପାରିବେ। ଓଡ଼ିଶା ୱାନ୍ ମାନେ ମୋ ସେବା କେନ୍ଦ୍ରରେ କ'ଣ ଆପଣଙ୍କୁ ପର୍ଟିକୁଲାରଲି ସେଇ ଲିଙ୍କକୁ ଯିବାକୁ ପଡ଼ିବ, ଯେଉଁ ଲିଙ୍କରେ ଆପଣମାନେ ପ୍ରୋଫାଇଲ୍, ଡେମୋଗ୍ରାଫିକ୍, ଆପଣଙ୍କର କ୍ରପ୍ ପ୍ରଡକ୍ସନ୍ ଏବଂ ଆପଣଙ୍କର ଆନିମାଲ୍ ପ୍ରଡକ୍ସନ୍ ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ତ ଯଦି ଆପଣ ପ୍ରୋଫାଇଲ୍, ବ୍ୟାଙ୍କ ଆକାଉଣ୍ଟ ଏଇ ଡିଟେଲ୍ସ, ଡେମୋଗ୍ରାଫିକ୍ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ତ ଏଠି 1 ନମ୍ବର ଅପସନ୍କୁ ଯିବା ପରେ ଏଠି ଆପଣଙ୍କୁ ପୁଣି ଥରେ ଆପ୍ଲାଏ ଅପସନ୍ ଆସିବ। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ଇନଫର୍ମେସନ୍ ମାଗିବ। ତ ଦେଖିଥିବେ ଆପଣ, ଯେତେକ ବି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛନ୍ତି, ସେମାନଙ୍କୁ ଆପଣ ଯଦି ଇଲେକ୍ଟ୍ରିକ୍ ବିଲ୍ ବି ପେମେଣ୍ଟ କରିବାକୁ ଯାଉଛନ୍ତି, ତେବେ ସେଠି ଆପଣଙ୍କୁ ଆପ୍ଲିକାଣ୍ଟ ଇନଫର୍ମେସନ୍ ମାଗୁଛି। ଆପ୍ଲିକାଣ୍ଟ ଇନଫର୍ମେସନ୍ ଯେତେବେଳେ ଆପଣ ଦେଉଛନ୍ତି, ଏଠି ଆପଣ ଏଣ୍ଟର ନେମ୍ ଜାଗାରେ ଯାହା ଆପ୍ଲିକାଣ୍ଟ ନେମ୍ ଦେବେ, ତାହା ଅଟୋମେଟିକାଲି ମୋ ସେବା କେନ୍ଦ୍ରରେ ଯେଉଁ କୃଷକ ଓଡ଼ିଶାର ପ୍ରିଣ୍ଟ ଆଉଟ୍ଟା, ସେଇ ଅନୁଯାୟୀ ରିସିପ୍ଟଟି ଆସିବ। ତ ଏଇ ରିସିପ୍ଟକୁ କିଛି ଆର ବିଶେଷତ୍ୱ ନାହିଁ। ତ ତଥାପି ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ତ ଏଠି ଆପଣ ଯେତେବେଳେ ଆପଣଙ୍କର ଡିଟେଲ୍ସ, ଆପ୍ଲିକାଣ୍ଟ ଡିଟେଲ୍ସ ଦେଇ ଦେଉଛନ୍ତି, ଆପଣ ରିଡାଇରେକ୍ଟ ହୋଇଯିବେ କେଉଁଠିକି ନା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲକୁ। କୃଷକ ଓଡ଼ିଶା ପୋର୍ଟାଲକୁ ରିଡାଇରେକ୍ଟ ହେଲେ ଏଠି ଆପଣଙ୍କୁ OTP ମାଗୁଛି। ଯେତେବେଳେ ଦେଖନ୍ତୁ ଆପଣ ଲଗ୍ଇନ୍ କରିବେ କୃଷକ ଓଡ଼ିଶାରେ, ନିଜେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣଙ୍କୁ ଆପଣଙ୍କର ଡାଇରେକ୍ଟ OTP ଦେବାକୁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ଲଗ୍ଇନ୍ ହେଇପାରୁଛନ୍ତି। କିନ୍ତୁ ଆପଣଙ୍କର ମୋ ସେବା କେନ୍ଦ୍ରରେ OTP ମାଗିଥାଏ। ତ ସେଥିପାଇଁ କୁହାଯାଉଛି କ'ଣ ନା OTP ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ଗୋଟାଏ ମାଗୁଛି, ତ ସେଇଟା ଭ୍ୟାଲିଡ଼ ନୁହଁ। ଦୁଇଟା OTP ମାଗୁଛି ମୋ ସେବା କେନ୍ଦ୍ରରେ, ତ ସେଇଟା ହିଁ ଠିକ୍। ମୋ ସେବା କେନ୍ଦ୍ରରେ କରିବା ଯାହା, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ତାହା। କିନ୍ତୁ ମୁଁ ଏହା ସଜେଷ୍ଟ କରିବି, ଯଦି ଆପଣମାନେ ନିଜେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ତେବେ ଆପଣ କେବଳ ମୋ ସେବା କେନ୍ଦ୍ରକୁ ହିଁ ଯାଆନ୍ତୁ। ଅନ୍ୟ କୌଣସି ସେଣ୍ଟରକୁ ବା ଅନଲାଇନ୍ ସେଣ୍ଟରକୁ ନ ଯାଇ ଆପଣ ମୋ ସେବା କେନ୍ଦ୍ରକୁ ହିଁ ଯାଆନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କୁ ଠିକ୍ ରୂପେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଇବାରେ ସାହାଯ୍ୟ କରିବେ। ଏବଂ ଯେମିତିକି ମୁଁ କହିଲି, ମୋ ସେବା କେନ୍ଦ୍ର ଭାଇମାନେ ମଧ୍ୟ 10ରୁ 12 ହଜାର ଟଙ୍କା ଦେଇ ସରକାରଙ୍କ ଡିପୋଜିଟ୍ କରି ସେମାନେ ଗଭର୍ଣ୍ଣମେଣ୍ଟଠୁ ID ଆଣିଛନ୍ତି। ତ ସେମାନେ ଯଦି ରୋଜଗାର ପନ୍ଥା ସେମାନଙ୍କୁ ନ ମିଳିବ, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କିଛି ରୋଜଗାର ପନ୍ଥା ଦେଇନାହିଁ, ତ ସେମାନେ ମଧ୍ୟ ନିରୁପାୟ ହୋଇ ରେଭିନ୍ୟୁ ସୋର୍ସ ଜେନେରେଟ୍ କରିବା ପାଇଁ ଏଇ ଜିନିଷଟା ସେମାନେ କହିବାକୁ ବାଧ୍ୟ ହେଉଛନ୍ତି କି ଆପଣଙ୍କର ମୋ ସେବା କେନ୍ଦ୍ର ହିଁ ଆପଣଙ୍କର ହେବ। ତ ମୁଁ ରିଆଲିଟିରେ କହୁଛି, କାହିଁକି ନା ମୁଁ ବି ଜଣେ ମୋ ସେବା କେନ୍ଦ୍ର, ମୋ ପାଖରେ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ର ଉଭୟଙ୍କର ID ଅଛି। ତ ମୁଁ ନିରପେକ୍ଷ ଭାବେ କହୁଛି, ଆପଣ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। କୌଣସି ରୂପେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ ନାହିଁ କିମ୍ବା ଆପଣଙ୍କର କୌଣସି ରୂପେ ଅସୁବିଧା ହେବ ନାହିଁ। ଆଉ ଏକ ପ୍ରଶ୍ନ ଥିଲା, ଆପ୍ଲିକେସନ୍ ସବମିଟ୍ କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ ID generate ହେଉନାହିଁ। ତ ସେଇଟା କୌଣସି ସର୍ଭର ଜାମ୍ ଯୋଗୁଁ, ପ୍ରାୟ ସମୟ ବର୍ତ୍ତମାନ କୃଷକ ଓଡ଼ିଶାରେ ହେଭି ଟ୍ରାଫିକ୍ ଯୋଗୁଁ ସେ ସର୍ଭର ମେଣ୍ଟେନାନ୍ସରେ ଲାଗୁଛି। ତ ତେଣୁ ଆପଣମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆପଣମାନେ ସର୍ଭର ଠିକ୍ ସମୟରେ ଯେତେବେଳେ ଆପ୍ଲାଏ କରିବେ, ତେବେ ଆପଣଙ୍କର ଆପ୍ଲିକେସନ୍ IDଟି ଜେନେରେଟ୍ ହୋଇଯିବ ସକ୍ସେସଫୁଲ୍ ରୂପେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏବଂ